ଓମ୍ ଶାନ୍ତି। ମାର୍ଚ୍ଚ 3, 2025 ମୁରଲୀ। ବାବା କହୁଛନ୍ତି, मीठे बच्चे, इसी बेहद नाटक को सदा स्मृति में रखो तो अपार खुशी रहेगी। इसी नाटक में जो अच्छे पुरुषार्थी और अन्य हैं उनकी पूजा भी अधिक होती है। କ'ଣ ମନେ ରଖିଲେ ଖୁସି ରହିବେ? ଖୁସି ରହିବାର ବାବା ବିଧି ବତାଉଛନ୍ତି। ବିଧି କ'ଣ? ବୁଦ୍ଧିରେ ରଖିବା, ଏଇଟା ହେଉଛି ବେହଦର ନାଟକ। ନାଟକରେ ସମସ୍ତଙ୍କର ରୋଲ୍ ସମାନ ନାହିଁ, ସମସ୍ତଙ୍କର ପାର୍ଟ ଅଲଗା ଅଲଗା। ଦୁଃଖୀ କ'ଣ ପାଇଁ ହେଉଛନ୍ତି? ଅନ୍ୟର ପାର୍ଟକୁ ଦେଖିଲେ ନା। ତେଣୁ ବାବା କହୁଛନ୍ତି ନାଟକ ବୋଲି ଭାବ, ସମସ୍ତେ ନିଜ ନିଜର ପାର୍ଟ କରୁଛନ୍ତି, ସମସ୍ତଙ୍କର ରୋଲ୍ ଅଲଗା ଅଲଗା, ତେଣୁ ସାକ୍ଷୀ ହେଇକି ଦେଖ, ତେବେ ବି ଖୁସିରେ ରହିବେ। ତ ବାବା କହୁଛନ୍ତି ନାଟକରେ ଯେଉଁମାନେ ବର୍ତ୍ତମାନ ସଙ୍ଗମ ଯୁଗରେ ବହୁତ ଅଧିକ ପୁରୁଷାର୍ଥ କରୁଛନ୍ତି, ଭଲ ପୁରୁଷାର୍ଥ କରୁଛନ୍ତି, ଅନ୍ୟାନ୍ୟ ପିଲାମାନେ ଅଛନ୍ତି, ତ ସେମାନଙ୍କର ପୂଜା ଅଧିକ ହେଉଛି। ବର୍ତ୍ତମାନ ସମୟରେ ବାବା ବି ମହିମା କରୁଛନ୍ତି, ଆଉ ଭକ୍ତି ମାର୍ଗରେ ସେମାନଙ୍କର ଅଧିକ ପୂଜା ହେଉଛି। प्रश्न है, कौन सी स्मृति दुनिया के सब दुखों से मुक्त कर देती है? हर्षित रहने की युक्ति क्या है? କୋଉ ସ୍ମୃତି ଦୁନିଆର ସବୁ ଦୁଃଖରୁ ମୁକ୍ତ କରିଦେବ? କ'ଣ ମନେ ରଖିଲେ?
ନୂଆ ନୂଆ
ଆଉ କ'ଣ ମନେ ରଖିଲେ?
ଖୁସିର ଚେହେରା
ଖୁସି କେମିତି ଆସିବ?
ୟାଦ ରହେ ଖୁସିର ବାବା।
ଗଙ୍ଗା ଭାଇ?
बाबा हमको किसी दुख की दुनिया में दुनिया में बाबा को याद करेंगे तो खुशी रहेगा।
କେବଳ ଗୋଟେ ସ୍ମୃତି ସବୁ ଦୁଃଖରୁ ମୁକ୍ତ କରିଦେବ। ମାତାଜୀ, କୋଉ ସ୍ମୃତି?
ବାବାଙ୍କର
अच्छा, उत्तर, सदा स्मृति रहे कि अभी हम भविष्य नई दुनिया में जा रहे हैं। ଭବିଷ୍ୟତକୁ ଯେତେ ସ୍ପଷ୍ଟ ଦେଖିବେ ସେତିକି ଖୁସି ରହିବ। ଏବେ ଆମେ ନୂଆ ଦୁନିଆକୁ ଯାଉଛୁ, ସ୍ୱର୍ଗ ଦୁନିଆକୁ ଯାଉଛୁ। भविष्य की खुशी में रहो तो दुख भूल जाएंगे। ଯେତେ ଭବିଷ୍ୟତ ଖୁସିର ସ୍ମୃତିରେ ରହିବା, ସେତିକି ବର୍ତ୍ତମାନର ଦୁଃଖ ସହଜରେ ଭୁଲି ହେଇଯିବ। विघ्नों की दुनिया में विघ्न तो आएंगे, लेकिन स्मृति रहे कि इस दुनिया में हम बाकी थोड़े दिन हैं तो हर्षित रहेंगे। କଳିଯୁଗ ଦୁନିଆ ହେଉଛି ବିଘ୍ନର ଦୁନିଆ। ବିଘ୍ନ ତ ଆସିବ, ଶରୀରକୁ ବେମାରୀ ଆସିବ, କାମଧନ୍ଦାରେ ଘାଟା ହେବ, ପ୍ରକୃତିର ହଲଚଲ ଆସିବ, ବାବାକୁ ଏସବୁ ଆସିବ, କିନ୍ତୁ ବୁଦ୍ଧିରେ ସବୁବେଳେ ସ୍ମୃତି ରହୁ ଯେ ଆମେ ଏଇ ଦୁନିଆରେ ବାକି ଅଳ୍ପ ଦିନ ରହିବୁ, ବେଶୀ ଦିନ ନାହିଁ, ହେଲେ ବି ହର୍ଷିତ ରହିବେ। गीत है जाग सजनिया जाग। ओम शांति। यह गीत बड़ा अच्छा है। गीत सुनने से ऊपर से लेकर 84 जन्मों का राज बुद्धि में आ जाता है। जाग सजनिया जाग, ଜାଗ୍ରତ ହେଇଗଲେ। ଆମେ ସବୁ ସଜନୀ ମାନେ, ବାବା ହେଉଛନ୍ତି ଆମର ସାଜନ। ବାବା ଆମକୁ ଜାଗ୍ରତ କରେଇଦେଲେ। ବାବାକୁ ଗୀତ ଶୁଣିବା ଦ୍ୱାରା ଉପରୁ ନେଇକି ଆରମ୍ଭ କରିକି 84 ଜନ୍ମର ରହସ୍ୟ ବୁଦ୍ଧିରେ ଆସିଗଲା। यह भी बच्चों को समझाया है, तुम जब ऊपर से आते हो तो बाया सूक्ष्म वतन से नहीं आते हो। ଉପର ମାନେ ପରମଧାମରୁ ଆତ୍ମା ଯେତେବେଳେ ସୃଷ୍ଟିକୁ ଆସୁଛି, ସେ ଡାଇରେକ୍ଟ ଗର୍ଭରେ ପ୍ରବେଶ କରୁଛି, ସୂକ୍ଷ୍ମ ବତନ ଦେଇକି ଆସୁନି। କାହିଁକି ସୂକ୍ଷ୍ମ ବତନ ରହସ୍ୟ ସଙ୍ଗମ ଯୁଗରେ ହିଁ ଖୋଲୁଛି। अभी बाया सूक्ष्म वतन होकर जाना है। ବାବା ଯେତେବେଳେ ଆତ୍ମା ଆସୁଛି, ମଝିରେ ସେ ସୂକ୍ଷ୍ମ ବତନ ଦେଇକି ଆସିବନି, ଗଲାବେଳେ ବାୟା ସୂକ୍ଷ୍ମ ବତନ ହେଇକି ଯିବ। सूक्ष्म वतन बाबा अभी दिखाते। ସୂକ୍ଷ୍ମ ବତନ ବିଷୟରେ ସଙ୍ଗମ ଯୁଗରେ ବାବା କହୁଛନ୍ତି। सतयुग त्रेता में इसी ज्ञान की बात भी नहीं रहती, न कोई चित्र आदि है। ନା ଜ୍ଞାନର କଥା ଥିବ ସତ୍ୟ ତ୍ରେତା ଯୁଗରେ, ନା କୌଣସି ମନ୍ଦିର ଏମିତି ଥିବ। ଭକ୍ତି ମାର୍ଗ ମେ ଅଥାହ ଚିତ୍ର ହେ। ଯେତେ ଗାଁକୁ ଯିବେ ସବୁ ଜାଗାରେ କିଛି ନା କିଛି ମନ୍ଦିର ଥିବ। ଭକ୍ତି ମାର୍ଗରେ ଅଥାହ ଚିତ୍ର ଅଛି। देवियों आदि की पूजा भी बहुत होती है। ଗୋଟେ ଗୋଟେ ବାରରେ ଗୋଟେ ଗୋଟେ ଦେବୀମାନଙ୍କର ପୂଜା ହେଉଛି। दुर्गा, काली, सरस्वती है तो एक ही, परंतु नाम कितने रख दिए, ଜଣଙ୍କର କେତେ ନାଁ ଅଛି। जो अच्छा पुरुषार्थ करते होंगे, अन्य न होंगे, उनकी पूजा भी जास्ती होगी। ଭକ୍ତି ମାର୍ଗରେ ସବୁ ଦେଖିଥିବେ, କେଉଁଠି ସପ୍ତାହକୁ ଥରେ କେଉଁ ମନ୍ଦିରରେ ପୂଜା ହେଉଛି, ବର୍ଷକୁ ଥରେ ହେଉଛି, କେଉଁଠି ତ ପ୍ରତିଦିନ ପୂଜା ହେଉଛି। ବର୍ତ୍ତମାନର ପୁରୁଷାର୍ଥ ଅନୁସାରେ ଭକ୍ତି ମାର୍ଗରେ ପୂଜା ହେଉଛି। तुम जानते हो हम ही पूज्य से पुजारी बन बाबा की और अपनी पूजा करते हैं। ଭକ୍ତି ମାର୍ଗରେ ନିଜକୁ ଜାଣିନଥିଲେ ନା ଯେ ଆମେ ହିଁ ଦେବୀ ଦେବତା ବନୁଛୁ, ଜାଣିଥିଲେ କି? ତ ନିଜେ ନିଜର ବସିକି ପୂଜା କରୁଥିଲେ, ଶିବ ବାବାର ପୂଜା କରୁଥିଲେ। यह बाबा भी नारायण की पूजा करते थे। वंडरफुल खेल है। ଆଶ୍ଚର୍ଯ୍ୟ କୋଉଟା, ଯିଏ ନିଜେ ସେମିତି ବନଉଛନ୍ତି ଜଣା ନଥିଲା, ନାରାୟଣଙ୍କର ପୂଜା କରୁଥିଲେ। जैसे नाटक देखने से खुशी होती है, वैसे इसी बेहद का नाटक है, इनको कोई भी जानते नहीं। ଡ୍ରାମା ଦେଖିଲେ ସମସ୍ତଙ୍କ ଖୁସି, କିନ୍ତୁ ଏ ବେହଦର ଡ୍ରାମା ବିଷୟରେ କାହାକୁ ବି ଜଣା ନାହିଁ, ସେଥିପାଇଁ ଦୁଃଖୀ ହେଉଛନ୍ତି ଅନ୍ୟର ପାର୍ଟ ଦେଖିକି। तुम्हारी बुद्धि में अब सारा ड्रामा का राज है। इसी दुनिया में कितनी अथाह दुख है। ଅଥାହ ଦୁଃଖ ଅଛି ନା, ତ କୋଉଠିକି ଯିବାର ଅଛି? ଅଥାହ ସୁଖର ଦୁନିଆକୁ। ତେବେ ଅଥାହ ଦୁଃଖକୁ ସହଜରେ ଭୁଲି ହେଇଯିବ। तुम जानते हो बाकी थोड़ा समय है, हम जा रहे हैं नई दुनिया में। ଖୁସିରେ କେମିତି ରହିବେ ବାବା ଉପାୟ ବତାଉଛନ୍ତି। ସାରା ଦିନ ସ୍ମୃତିରେ ରହୁ, ଆମେ ଏବେ ନୂଆ ଦୁନିଆକୁ ଯିବୁ, ବାକି କମ୍ ଦିନ ଅଛି, କମ୍ ସମୟ ଅଛି, ତେବେ ଖୁସିରେ ରହିବେ। भविष्य की खुशी रहती तो इसी दुख को उड़ा देती है। ବାବା କହୁଛନ୍ତି ଭବିଷ୍ୟତରେ ଯେତେ ଖୁସି ରହିବ, ତେବେ ବର୍ତ୍ତମାନର ଦୁଃଖ ଭୁଲି ହେଇଯିବ। लिखते ही बाबा बहुत विघ्न पड़ते हैं, घाटा पड़ जाता है। बाबा कहते कुछ भी विघ्न आए, आज लखपति कल कखपति बन जाते हो। तुमको तो भविष्य की खुशी में रहना है। ବାବା କହୁଛନ୍ତି, ପିଲାମାନେ ଚିଠି ଲେଖୁଛନ୍ତି, ବାବା ବହୁତ ବିଘ୍ନ ପଡ଼ୁଛି, କାମ ଧନ୍ଦାରେ ବେପାରରେ କ୍ଷତି ହେଇଗଲା। ତ ବାବା କହୁଛନ୍ତି କିଛି ବି ବିଘ୍ନ ଆସୁ, ଆଜି ଲକ୍ଷପତି ହେଇଛ, କାଲିକି ଆଜି ଧନୀ ହେଇଗଲେ କାଲି ଗରିବ ହେଇଯିବେ। ବାବା କହୁଛନ୍ତି କିଛି ବି ହଉ, କିନ୍ତୁ ଭବିଷ୍ୟତର ଖୁସିରେ ରୁହ। चलते चलते कोई ना कोई विघ्न पड़ेगा, तुमको तो भविष्य में खुशी में रहना है। इस दुनिया में बाकी थोड़े दिन है, फिर हम अथाह सुखों में जाएंगे।
ସବୁବେଳେ ସ୍ମୃତି ରହୁ, କିଛି ବି ହେଇଯାଉ, ଆଉ ତ କମ୍ ସମୟ ବାକି ଅଛି, ମୋତେ ନୂଆ ଦୁନିଆକୁ ଯିବାର ଅଛି। ଯିବାର ଖୁସି ରହିଲେ ସବୁ କିଛି ଭୁଲିବା ସହଜ ହେଇଯିବ। बाबा कहते कल सांबरा था, गामड़े का छोरा था, अभी बाप हमको नॉलेज दे गोरा बना रहे हैं। ବ୍ରହ୍ମା ବାବାଙ୍କର ଏମିତି ନଶା ରହୁଥିଲା, ଏମିତି ସ୍ମୃତି ରହୁଥିଲା। କ'ଣ ସ୍ମୃତି ରହୁଥିଲା? କାଲି ମୁଁ ଶ୍ୟାମଳ ଥିଲି, ପତିତ ଥିଲି, ଆଜି ଆଉ କ'ଣ ଥିଲି? ଗାଁର ପିଲା ଥିଲି। ବାବା ମୋତେ ଜ୍ଞାନ ଦେଇକି ଗୋରା ବନଉଛନ୍ତି, ପାବନ ବନଉଛନ୍ତି। तुम जानते हो बाप बीजरूप है, सत है, चैतन्य है, उनको सुप्रीम सोल कहा जाता है। ବାବାର ମହିମା କେତେ ସାରା ଅଛି। କ'ଣ କହୁଛନ୍ତି ବାବାକୁ? ମନୁଷ୍ୟ ସୃଷ୍ଟିର ବୀଜ ରୂପ ସତ୍ୟ ଚୈତନ୍ୟ ଅଟନ୍ତି, ତାଙ୍କୁ ଆମେ ପରମ ପିତା କହୁଛନ୍ତି, ସୁପ୍ରିମ ସୋଲ। वह ऊंचे ते ऊंच रहने वाले हैं, पुनर्जन्म में नहीं आते। ଯିଏ ସବୁଠାରୁ ଉଚ୍ଚା ଅଟନ୍ତି, ସର୍ବୋଚ୍ଚ ସତ୍ତା, ସବୁଠାରୁ ଉଚ୍ଚା ସ୍ଥାନରେ ରହିବା ବାଲା, ଆଉ କ'ଣ ଅଟନ୍ତି? ପୁନର୍ଜନ୍ମ ରହିତ, ଯିଏକି ପୁନର୍ଜନ୍ମ ଚକ୍ରରେ ଆସନ୍ତିନି। तुम भक्ति मार्ग में जन्म जन्मांतर गाते आए हो, बाबा आप आएंगे तो हम आपके ही बनेंगे। बाबा कहते हम सब जन्म मरण में आते, वो रिजर्व्ड है, उनको तो अंत में आकर सबकी सद्गति करनी है। ପ୍ରତ୍ୟେକ ଆତ୍ମା ଜନ୍ମ ମରଣ ଚକ୍ରରେ ଆସୁଛି, କିନ୍ତୁ ବାବା ରିଜର୍ଭ କୋଉଥିପାଇଁ? ସେ ସୃଷ୍ଟିର ଅନ୍ତରେ ଆସିବେ, ସମସ୍ତଙ୍କୁ ଏ ଚକ୍ରରୁ ମୁକ୍ତ କରିକି ସଦ୍ଗତି ଦେଇକି ନେଇକି ଯିବେ। ଆମେ ସମସ୍ତେ ଭକ୍ତି ମାର୍ଗରେ ଗାୟନ କରୁଥିଲେ, କ'ଣ କହୁଥିଲେ? ଯେତେବେଳେ ଭକ୍ତ ଥିଲେ କ'ଣ କହୁଥିଲେ? ବାବା ଆପଣ ଆସିଲେ ମୁଁ ପୁରା ସମର୍ପଣ ହେଇଯିବି। ବାବା ମନେ ପକେଇ ଦେଉଛନ୍ତି, ହେଲେ ଏବେ ପୁରା ସମର୍ପିତ ହେଇଛନ୍ତି? ବାବାକୁ ସବୁ କିଛି ଦେଇ ଦେଇଛନ୍ତି ନା ଟିକେ ଟିକେ ଅଛି? ପୁରା? मेरा तो एक बाबा दूसरा ना कोई। ବୁଦ୍ଧିରେ ପକ୍କା କରିଦେବା, ଏକ ବାବା, ଦ୍ୱିତୀୟରେ ଆଉ କିଏ ନାହିଁ। हम बाबा के साथ ही जाएंगे। ଏତିକି ନଶା ଚଢ଼ୁ ଯେ ମୁଁ ବାବା ସାଥିରେ ହିଁ ଯିବି। यह दुख की दुनिया, कितना गरीब है भारत। बाबा कहते मैंने भारत को साहूकार बनाया था, फिर रावण ने नर्क बनाया। ବାବା କହୁଛନ୍ତି ଦେଖ ଭାରତ କେତେ ଗରିବ, କେତେ ଦୁଃଖୀ ହେଇଯାଇଛି, କିନ୍ତୁ ବାବା ଯେଉଁ ଭାରତ ବନେଇଥିଲେ ଏବର ଭାରତ ନୁହଁ। କେମିତି ବନେଇଥିଲେ ଭାରତକୁ? ସାହୁକାର ବନେଇଥିଲେ, ସୁଖୀ ବନେଇଥିଲେ। ବାବା କହୁଛନ୍ତି ମୁଁ ସ୍ୱର୍ଗ ବନେଇଥିଲି ଭାରତକୁ, କିନ୍ତୁ ରାବଣ ନରକ ବନେଇଦେଲା। अभी तुम किसके सामने बैठे हो? ବାବା ପଚାରୁଛନ୍ତି କାହା ସାମ୍ନାରେ? ଶୁଭିଲାନି? बाबा के सामने बैठे हो। गृहस्थ व्यवहार में भी बहुत रहते हैं, सबको तो यहाँ नहीं बैठना। ସେଣ୍ଟର ହଉ କି ମଧୁବନ ହଉ, ସମସ୍ତେ ତ ରହିଯିବେନି, ଘର ଗୃହସ୍ଥରେ ରହିବାକୁ ପଡ଼ିବ। गृहस्थ व्यवहार में रहो, भले रंगीन कपड़े पहनो। कौन कहता है सफेद कपड़े पहनो? ବାବା କହୁଛନ୍ତି ଏଇଟାକୁ ଓଲଟା ଉଠେଇବାନି। ଆଜିର ଡେଟ୍ରେ ବାବା କହୁଛନ୍ତି ରଙ୍ଗୀନ କପଡ଼ା ପିନ୍ଧିଲେ ହବ। ବାବା କହୁଛନ୍ତି ଯାହାକୁ ମଜବୁରି ସିଏ ପିନ୍ଧିପାରିବେ, ଆହୁରି ହାଲକା ହାଲକା, କିନ୍ତୁ ସଉକରେ ପିନ୍ଧିବାନି। ବାବା ତ କହିଥିଲେ ପିନ୍ଧିଲେ ହବ, ବାବା କହୁଛନ୍ତି ନାଇଁ। बाबा ने कभी किसको कहा नहीं है तुमको अच्छा नहीं लगता तब सफ़ेद कपड़े पहने। ଭଲ ଲାଗୁଛି ରଙ୍ଗୀନ କପଡ଼ା ପିନ୍ଧିବା ପାଇଁ? ବାବା କହୁଛନ୍ତି यहाँ तुम भल सफ़ेद वस्त्र पहनकर रहते हो, लेकिन रंगीन कपड़े पहनने वाले उस ड्रेस में भी भूतों का कल्याण कर सकते हैं। ସେମାନେ ଘର ଗୃହସ୍ଥରେ ରହୁଛନ୍ତି, ମଜବୁର, ବାବା କହୁଛନ୍ତି ବାଧ୍ୟତା ସେଠି, କିନ୍ତୁ ରଙ୍ଗୀନ କପଡ଼ା ପିନ୍ଧିପାରିବେ ଆଉ ସେ ଡ୍ରେସ୍ରେ ମଧ୍ୟ ସେବା କରିପାରିବେ। माताएं अपने पति को भी समझाती है, भगवान उवाच पवित्र बनना है। देवताएं पवित्र है तब तो उनको माथा टेकते हैं। ବାବା କହୁଛନ୍ତି ମାତା ମାନେ ନିଜର ପତିକୁ ବୁଝେଇ ପାରିବେ, ଭଗବାନ ଉବାଚ ରହିଛି ପବିତ୍ର ରୁହ। ଦେବୀ ଦେବତା ମାନେ ପବିତ୍ର ଅଟନ୍ତି, ସେଥିପାଇଁ ସମସ୍ତେ ତାଙ୍କୁ ମଥା ଝୁକଉଛନ୍ତି। ପବିତ୍ର ବନନା ତ ଆଚ୍ଛା ହେ, ପବିତ୍ର ରହିବା ବହୁତ ଭଲ କଥା। अभी तुम जानते हो सृष्टि का अंत है, जास्ती पैसे क्या करेंगे? ବାବା କହୁଛନ୍ତି ବର୍ତ୍ତମାନ ସୃଷ୍ଟିର ଅନ୍ତିମ ସମୟ ଆସିଗଲାଣି, ଅଧିକ ପଇସା କ'ଣ କରିବେ? आजकल कितने डाके लगते हैं, रिश्वतखोरी कितनी लगी पड़ी है। ପେପର ଆଉଟ୍ ହେଉଛି ଶୁଣିଥିବେ, ଟିଭିରେ ଦେଖୁଥିବେ, ମୋବାଇଲରେ ବି ଦେଖୁଥିବେ, ଡକାୟତି ହେଉଛି, ଲାଞ୍ଚ ବି ନେଉଛନ୍ତି। तो यह अभी के लिए गायन है, किन की दबी रहेगी धूल में, किन की मने, किन की राजा खाए, किन की चोर लुट जाए, किन की आग जलाए, सफल होंगे उसके जो ईश्वर अर्थ लगाए। धनी तो अभी सम्मुख है। ବାବା କହୁଛନ୍ତି ଜାଣିଛନ୍ତି କିଛି ବି ରହିବନି, ସବୁ ବିନାଶ ହେଇଯିବ। ତ ବାବା କହୁଛନ୍ତି ବିନାଶ ପୂର୍ବରୁ ସଫଳ କରିଦିଅ। ଯେଉଁମାନେ ବୁଦ୍ଧିବାନ ପିଲା ତ ସବୁ କିଛି ସଫଳ କରିବେ, ଈଶ୍ୱର ଅର୍ଥେ ସଫଳ କରିବେ, ନିଜର ଭାଗ୍ୟ ବନେଇବେ। ଏବେ ତ ବାବା ସମ୍ମୁଖରେ ଅଛନ୍ତି। समझदार बच्चे अपना सब कुछ धनी के नाम पर सफल कर लेते हैं। ଯେଉଁମାନେ ବୁଦ୍ଧିବାନ ପିଲା ସେମାନେ ବାବାର ସେବାରେ ଲଗେଇକି ସଫଳ କରିଦେବେ। मनुष्य सब पतित पतितों को दान करते, यहाँ तो पुण्य आत्माओं का दान लेना है। କିଏ ନୂଆରେ ଯଦି କିଏ ଚାହୁଁଛି ମୁଁ କିଛି ଦେବି, ବାବା କହୁଛନ୍ତି ପ୍ରଥମେ ତାକୁ ବାବାର ପରିଚୟ ଦିଅ। ସେ ଯେଉଁ ଦେବାକୁ ଚାହୁଁଛନ୍ତି କାହାକୁ ଦେବାକୁ ଚାହୁଁଛନ୍ତି, କାହା ପାଇଁ ଦେବାକୁ ଚାହୁଁଛନ୍ତି ଜାଣିବା ଦରକାର ନା। ତ ବାବା କହୁଛନ୍ତି ପତିତ ଆତ୍ମା ଠାରୁ ଦାନ ନିଅନି। ଜ୍ଞାନୀ ଯୋଗୀ ହୁଅନ୍ତୁ, ଧାରଣାଯୁକ୍ତ ହୁଅନ୍ତୁ, ଭାବନାରେ ଯାହା କରିବେ ସେଇଟା ସ୍ୱୀକାର ହେବ। सिवाय ब्राह्मणों के और कोई से कनेक्शन नहीं है। ବସିବା କାହା ସହିତ? ବ୍ରାହ୍ମଣମାନଙ୍କ ସହିତ। ବ୍ରାହ୍ମଣମାନଙ୍କ ସହିତ ହିଁ କନେକ୍ସନ୍ ରହୁ, ଆଉ କାହା ସହିତ ନାହିଁ। बाबा कहते तुम पुण्य का ही काम करते हो, तुम हो पुण्य आत्माएं। यह मकान बनाते यह भी तुम ही रहते हो। ନୂଆ ନୂଆରେ କିଏ ଯାଇଥିବେ ପକ୍କା ନିଶ୍ଚୟ ବୁଦ୍ଧି ହେଇନଥିବେ, ବାବା ମିଲନ କରିକି ଆସୁଛନ୍ତି, ଦେଖୁଛନ୍ତି ସେଠି କେତେ ବଡ଼ ବଡ଼ ବିଲ୍ଡିଂ ନା ନାଇଁ, ତ ସଂକଳ୍ପ ଚାଲୁଛି। ବାବା ତ କହୁଛନ୍ତି କିଛି ରହିବନି, ସବୁ ବିନାଶ ହେଇଯିବ, ଏତେ ଘର କ'ଣ ପାଇଁ ବନଉଛନ୍ତି? ବାବା କହୁଛନ୍ତି ଆମ ପାଇଁ ବନଉଛନ୍ତି ନା। ଏତେ ବାବାର ପିଲା ବଢ଼ୁଛନ୍ତି ବର୍ଷକୁ ବର୍ଷ ବାବା ମିଲନ କରିବା ପାଇଁ, ରହିବା ପାଇଁ ତ ଜାଗା ଦରକାର ନା। तो बाबा कहते पाप की तो कोई बात नहीं, जो कुछ पैसे हैं भारत को स्वर्ग बनाने के लिए खर्च करते रहते हैं। अपने पेट को भी पट्टी बांध कर कहते हैं बाबा हमारी एक ईंट भी इसमें लगा दो, वहाँ हमको महल मिल जाएगा। ଏମିତି ବି ପିଲା ଅଛନ୍ତି, ଖାଇବାକୁ ନଥିବ ହେଲେ ବି ବାବା ପାଇଁ କିଛି ବାହାର କରୁଛନ୍ତି। ବାବା ମୋର ଗୋଟେ ଇଟା ଲଗେଇ ଦିଅ, ମୋତେ ସେଠି ମହଲ ମିଳିଯିବ। କିତନେ ସମଝଦାର ବଚ୍ଚେ ହେଁ। ଏସବୁ କିଏ କରିପାରିବେ? ବୁଦ୍ଧିବାନ ପିଲାମାନେ। ପତ୍ଥରୋं के एवज में सोना मिलता है। ଯାହା କିଛି ବି କରୁଛନ୍ତି ପଥର ସମାନ, ଭବିଷ୍ୟତରେ କ'ଣ ମିଳିବ? ସୋନା ମିଳିବ।
समय ही बाकी थोड़ा है। କେତିକି ସମୟ ଅଛି? ବାବା ତ କହୁଛନ୍ତି ଆହୁରି କେତେ ବର୍ଷ ବାକି ଅଛି। ବାବା କହୁଛନ୍ତି ସବୁବେଳେ ସ୍ମୃତିରେ ରଖ, ବହୁତ କମ ସମୟ ଅଛି। तुम कितने सर्विस करते हो, प्रदर्शनी मेले बढ़ते जाते हैं। सिर्फ बच्चियां तिखी हो जाए। ଆଗ ଅପେକ୍ଷା ଏବେ କେତେ ବଢ଼ିଗଲାଣି ସେବା, ମାନେ ପ୍ରଦର୍ଶନୀ ମେଳା ଚାରିଆଡ଼େ ହେଉଛି। ବାବା କହୁଛନ୍ତି କ'ଣ କର, କେବଳ କନ୍ୟାମାନଙ୍କୁ ତୀଖା ହେବାର ଅଛି। बेहद के बाप का बनती नहीं है, मोह छोड़ती नहीं है। କାହା କଥା କହୁଛନ୍ତି ବାବା? କୁମାରୀମାନଙ୍କ କଥା। ବେହଦର ବାବାର ହଉନାହାନ୍ତି, ମୋହ ତ୍ୟାଗ କରୁନାହାନ୍ତି। बाप कहते हमने तुमको स्वर्ग में भेजा था, अब फिर तुमको स्वर्ग के लिए तैयार कर रहे हैं। ବାବା ଆମକୁ ସ୍ୱର୍ଗରେ ପଠେଇଥିଲେ, ପୁଣି ଏବେ ଥରେ ତୟାରୀ କରୁଛନ୍ତି। अगर श्रीमत पर चलेंगे तो ऊंच पद पाएंगे। ଏବେ ସବୁ ତୟାରୀ ଚାଲିଛି ନା ସ୍ୱର୍ଗକୁ ଯିବା ପାଇଁ, ଯାହା ବି ପୁରୁଷାର୍ଥ କରୁଛନ୍ତି। ବାବା କହିଲେ ଶ୍ରୀମତ ହେଉଛି ଜରୁରୀ, ଶ୍ରୀମତରେ ଚାଲିବେ ତେବେ ଉଚ୍ଚ ପଦ ମିଳିବ। यह बातें और कोई समझा ना सके। सारे सृष्टि चक्र तुम्हारी बुद्धि में है। मूल वतन, सूक्ष्म वतन, स्थूल वतन। बाबा कहते बच्चे स्वदर्शन चक्रधारी बनो और उनको भी समझाते रहो। टाइटल कौन दिले बाबा? स्वदर्शन चक्रधारी हुआ, ଅନ୍ୟମାନଙ୍କୁ ମଧ୍ୟ ବୁଝାଅ। ये धंधा देखो कैसा है। କାହାକୁ ଜ୍ଞାନ ଦବା, ଏ ଧନ୍ଦା ତ ବହୁତ ଭଲ। खुद ही धनवान, स्वर्ग का मालिक बनना है और उनको भी बनाना है। ବାବାକୁ ନିଜେ ସ୍ୱର୍ଗର ମାଲିକ ହୁଅ, ଯୋଗ୍ୟ ହୁଅ, ଅନ୍ୟମାନଙ୍କୁ ମଧ୍ୟ ଯୋଗ୍ୟ କରାଅ। बुद्धि में यही रहना चाहिए, किसको रास्ता कैसे बताएं। जो ବି କର୍ମ ଧନ୍ଦା କରୁଛନ୍ତି ସେଇଠି ମଧ୍ୟ କରିପାରିବା, କିନ୍ତୁ ବୁଦ୍ଧିରେ ଗୋଟେ କଥା ସବୁବେଳେ ରହୁ, କାହାକୁ କେମିତି ମୁଁ ବୁଝେଇବି ହେଲେ ସମ୍ଭବ ହେଇପାରିବ। ड्रामा अनुसार जो पास्ट हुआ वह ड्रामा, ଯୋଉଟା ବିତିଗଲା ତାକୁ ଆମେ ଡ୍ରାମା କହିବା। सेकेंड बाय सेकेंड जो होता है उनको हम साक्षी हो देखते हैं। ଗୋଟେ ଗୋଟେ ସେକେଣ୍ଡ ଯେତେ ପାସ୍ କରୁଛେ, ବାବା କହୁଛନ୍ତି ତାକୁ ସାକ୍ଷୀ ହେଇକି ଦେଖ। बच्चों को बाप दिव्य दृष्टि से साक्षात्कार भी कराते हैं। आगे चल तुम बहुत साक्षात्कार करेंगे। मनुष्य दुख में त्राही त्राही करते रहेंगे, तुम क्या करेंगे? ଯେଉଁ ସମୟରେ ସମସ୍ତେ ଦୁଃଖରେ ତ୍ରାହି ତ୍ରାହି କରିବେ, ସେ ସମୟରେ ଆମେ କ'ଣ କରୁଥିବା? ଆମେ ବି ସେମାନଙ୍କ ସହିତ କରିବା, ହେଲେ କ'ଣ କରୁଥିବା? ତାଳି ବଜେଇବା। बाबा कहते तुम खुशी में ताली बजाते रहेंगे। हम मनुष्य से देवता बनते हैं तो जरूर नई दुनिया चाहिए, उसके लिए यह विनाश खड़ा है। ଆମେ ମନୁଷ୍ୟର ଦେବତା ହେଉଛୁ, ନିଶ୍ଚିତ ନୂଆ ଦୁନିଆ ଦରକାର, ସେଥିପାଇଁ ବିନାଶ ଠିଆ ହେଇକି ଅଛି। ଇଏ ତ ଆଚ୍ଛା ହେ ନା? ଆମେ କହୁଛନ୍ତି ବିନାଶ ବହୁତ ଭଲ, ଦୁନିଆ ବାଲା କହୁଛନ୍ତି ବିନାଶ ଠିକ ନୁହଁ, ଅଶୁଭ କଥା है ना। मनुष्य समझते हैं आपस में लड़े नहीं, पीस हो जाए। ମନୁଷ୍ୟମାନେ ଭାବୁଛନ୍ତି ଲଢ଼େଇ ଝଗଡ଼ା ନ ହଉ ଆଉ ବିଶ୍ୱରେ ଶାନ୍ତି ହେଇଯାଉ बस। परंतु यह तो ड्रामा में नोंद है। ବିନାଶ ହେବା ମଧ୍ୟ ଡ୍ରାମାରେ ଫିକ୍ସ ଅଛି। दो बंदर आपस में लड़े, मक्खन बीच में तीसरों को मिल गया। ଏଟା ଫିକ୍ସ ଅଛି। ଦୁଇଟା ମାଙ୍କଡ଼ ଲଢ଼େଇ କରିବେ, ତୃତୀୟ ବ୍ୟକ୍ତିକୁ ମିଳିଯିବ। ତ ଦୁଇଟା ବନ୍ଦର କାହାକୁ କହିଛନ୍ତି ବାବା? Russia, America.
ଭାରତକୁ ମାଖନ ମିଳିଯିବ। तो अब बाबा कहते मुझ बाप को याद करो और सभी को रास्ता बताओ। रहना भी साधारण है, खाना भी साधारण है। ବାବା କହୁଛନ୍ତି ମୋତେ ମନେ ପକାଅ, ସମସ୍ତଙ୍କୁ ରାସ୍ତା ଦେଖାଅ, ଖାଇବା ପିଇବା ରହିବା ସବୁ ସାଧାରଣ କର। कभी कभी खातिरी भी की जाती है। ପିଲାମାନଙ୍କୁ ଖୁସି କରିବା ପାଇଁ ବାବା କହୁଛନ୍ତି ଖାନା ପିନା ବି ଅଧିକ କରାଯାଉଛି। जिस भंडारे से खाया कहते हैं बाबा ये सब आपका है। बाबा कहते ट्रस्टी होकर संभालो। ପିଲାମାନେ କହିଲେ ବାବା ସବୁ କିଛି ଆପଣଙ୍କର। ବାବା କହୁଛନ୍ତି ତାକୁ ଟ୍ରଷ୍ଟି ହେଇକି ସମ୍ଭାଳ। बाबा सब कुछ आपका दिया हुआ है। ପୁରା ସରେଣ୍ଡର ବୁଦ୍ଧି। ବାବା ସବୁ କିଛି ଆପଣଙ୍କର ଦାନ, ମୋ ପାଖରେ ଯାହା କିଛି ବି ଅଛି ସବୁ ବାବା ହିଁ ଦେଇଛନ୍ତି। भक्ति मार्ग में सिर्फ कहने मात्र कहते थे। ଏବେ ପ୍ରାକ୍ଟିକାଲ କରୁଛନ୍ତି। ଭକ୍ତି ମାର୍ଗରେ କ'ଣ କରୁଥିଲେ? ବାବାକୁ ତ ଚିହ୍ନି ନାହାନ୍ତି, କେବଳ କଥାକୁ କହୁଥିଲେ, ହଁ ସବୁକିଛି ତ ଭଗବାନ ଦେଇଛନ୍ତି। अभी मैं तुमको कहता हूँ ट्रस्टी बनो। ବାବା କହୁଛନ୍ତି ସବୁକିଛି ଭଗବାନଙ୍କର ବୋଲି ଭାବ, ଟ୍ରଷ୍ଟି ହେଇକି ସମ୍ଭାଳ। बाबा तो अभी सम्मुख है, मैं तो ट्रस्टी बन फिर तुमको ट्रस्टी बनाता हूँ। जो कुछ करो पूछ कर करो। ବାବା କହୁଛନ୍ତି ମୁଁ ବି ଟ୍ରଷ୍ଟି, ପିଲାମାନଙ୍କୁ ମଧ୍ୟ ଟ୍ରଷ୍ଟି ବନଉଛି। ଯାହା କିଛି ବି କର ପଚାରିକି କର। बाबा हर बात में राय देते रहेंगे। ଯଦି ପଚାରିକି କରୁଛନ୍ତି ବାବା ରାୟ ଦେବେ। बाबा मकान बनाऊं, यह करूं, बाबा कहेंगे भल करो, बाकी पाप आत्मा को नहीं देना। ବାବା କହୁଛନ୍ତି ଧ୍ୟାନ ରହୁ, ପାପ ଆତ୍ମା ମାନଙ୍କୁ ଦିଅନି। କାହିଁକି ସବୁ କିଛି କାହାର କହିଲେ ବାବାର, ମୋର ତ ନାହିଁ ନା। बच्ची अगर ज्ञान में नहीं चलती, शादी करना चाहती है तो कर ही क्या सकते हैं। ବାବା କହୁଛନ୍ତି ଯଦି ନିଜର ଝିଅ ଜ୍ଞାନରେ ଚାଲୁନି, ବିବାହ କରିବାକୁ ଚାହୁଁଛି, ବାବା କହୁଛନ୍ତି କ'ଣ କରିପାରିବ, ତାକୁ କରେଇ ଦିଅ। बाप तो समझाते तुम क्यों अपवित्र बनती हो, परंतु किसी की तकदीर में नहीं है तो पतित बन पड़ते हैं। ଯେହେତୁ ସେ ଆମର ପିତା, ଦୟା ତ ଆସିବ। ବାବା କହୁଛନ୍ତି ଅପବିତ୍ର କ'ଣ ପାଇଁ ହେଉଛ, ଯଦି କାହା ଭାଗ୍ୟରେ ନାହିଁ ଅପବିତ୍ର ହେବେ। अनेक प्रकार के केस भी होते रहते हैं। ପବିତ୍ରତାକୁ ନେଇକି ବହୁତ ପ୍ରକାର ଘଟଣା ଘଟୁଛି। पवित्र रहते भी माया का थप्पड़ लग जाता है। ମାତାମାନେ ଶୁଣୁଛନ୍ତି? ପବିତ୍ର ରହିଲେ ବି ଥପ୍ପଡ଼ ଲାଗିଯାଉଛି, ଖରାପ हो पड़ते हैं, ପତିତ ହେଇଯାଉଛନ୍ତି। माया बड़ी प्रबल है, वो भी काम बस हो जाते, फिर कहा जाता है ड्रामा की भाभी। ମାୟା ବଡ଼ ପ୍ରବଳ ଅଟେ, କାମର ବଶୀଭୂତ କରିଦେଉଛି। କ'ଣ କହିବେ ବାବା? ଡ୍ରାମାରେ ଥିଲା। इसी घड़ी तक जो कुछ हुआ कल्प पहले भी हुआ था, ନଥିଙ୍ଗ ନ୍ୟୁ। ଏ ପର୍ଯ୍ୟନ୍ତ ଯାହା କିଛି ହେଇଗଲା କଳ୍ପ ପୂର୍ବରେ ମଧ୍ୟ ହେଇଥିଲା, କିଛି ନୂଆ କଥା ନାହିଁ। अच्छा काम करने में विघ्न डालते हैं, नई बात नहीं। ଭଲ କାମରେ ସବୁବେଳେ ବିଘ୍ନ ପଡ଼ିବ, କିଛି ନୂଆ କଥା ନାହିଁ। हमको तो तन मन धन से भारत को जरूर स्वर्ग बनाना है। କେତେ ବଡ଼ ଦାୟିତ୍ୱ ବାବା ଦେଇଛନ୍ତି, ତନ ମନ ଧନ ଦ୍ୱାରା ଭାରତକୁ ସ୍ୱର୍ଗ ବନେଇବା। सब कुछ बाप पर स्वाहा करेंगे। ପୁରା ସ୍ୱାହା ହେଇଛନ୍ତି ବାବା ଉପରେ, ସବୁ କିଛି ବାବାର। तुम बच्चे जानते हो हम श्रीमत पर इस भारत की रूहानी सेवा कर रहे हैं। तुम्हारी बुद्धि में है हम अपना राज्य फिर से स्थापन कर रहे हैं।
बाप कहते यह रूहानी हॉस्पिटल कम यूनिवर्सिटी तीन पैर पृथ्वी में खोल दो। ବାବା କହୁଛନ୍ତି ତିନି ପାଦ ଭୂମିରେ ରୁହାନି ହସ୍ପିଟାଲ ସହିତ ବିଶ୍ୱବିଦ୍ୟାଳୟ ଖୋଲିଦିଅ, जिससे मनुष्य एवर हेल्दी वेल्दी बने। ବାବା କହୁଛନ୍ତି ସେବା କେନ୍ଦ୍ର ଖୋଲ ଛୋଟିଆ ଜାଗାରେ ବି, ଯାହାଦ୍ୱାରା ମନୁଷ୍ୟ ସ୍ୱାସ୍ଥ୍ୟବାନ ଆଉ ଧନବାନ ହେଇପାରିବେ। तीन पैर पृथ्वी के भी कोई देते नहीं है। ବାବା କହୁଛନ୍ତି ତିନି ପାଦ ଭୂମି ମଧ୍ୟ ମିଳୁନି। कहते भी हैं बीके जादू करेगी, बहन भाई बनाएगी। ଏମିତି ସବୁ ଭୁଲ ଧାରଣା ଥିଲା। ବ୍ରହ୍ମା କୁମାରୀ ମାନେ ଯାଦୁ କରିଦେବେ, ଭାଇ ଭଉଣୀ ବନେଇଦେବେ। तुम्हारे लिए ड्रामा में युक्ति बड़ी अच्छी रुकी है। ବାବା କହୁଛନ୍ତି ପିଲାମାନଙ୍କ ପାଇଁ ଡ୍ରାମାରେ ଭଲ ଯୁକ୍ତି ରଚନା କରାଯାଇଛି। କେଉଁ ଯୁକ୍ତି? ଭାଇ ଭଉଣୀର ଦୃଷ୍ଟି ରଖ, ଭାଇ ଭାଇର ଦୃଷ୍ଟି ରଖ। ऐसे बहन भाई को दृष्टि रख नहीं सकते। ବାବା କହୁଛନ୍ତି ଭଲ କଥା ନା, ଭାଇ ଭଉଣୀ ଭାବିଲେ ଦୃଷ୍ଟି ଖରାପ ହେବନି। आजकल तो दुनिया में इतना गंद है, बात मत पूछो। ବାବା କହୁଛନ୍ତି ଆଜିକାଲିର ଦୁନିଆ ପୁରା ବେକାରୀ ହେଇଗଲାଣି, ଏତେ ପତିତ ହେଇଗଲାଣି, ଖରାପ ହେଇଗଲାଣି, ନ କହିଲେ ଭଲ କଥା। तो जैसे बाप को तरस पड़ता है, ऐसे तुम बच्चों को भी पढ़ना चाहिए। जैसे बाप नरक को स्वर्ग बना रहे हैं, ऐसे तुम रहम दिल बच्चों को भी बाप का मददगार बनना है। कौन बनବାର ଅଛି? ବାବାର मददगार। सिर्फ चित्र रख दो, जिन्होंने कल पहले ज्ञान लिया होगा उनका ताला खुलता जाएगा, वह आते रहेंगे। ବାବା ଚିତ୍ର ଲଗେଇ ଦିଅ, ଯେଉଁମାନେ କଳ୍ପ ପୂର୍ବେ ଆସିଥିବେ ସେମାନେ ହିଁ ଆସିବେ, ସେମାନଙ୍କର ବୁଦ୍ଧିର ତାଲା ଖୋଲିବ। कितने बच्चे दूर दूर से आते हैं पढ़ने के लिए। ସାକାର ବାବା ଥିଲା ସମୟରେ ବାବା କହୁଛନ୍ତି ବହୁତ ପିଲା ଏମିତି ଦୂର ଦୂରରୁ ଆସୁଥିଲେ, କିଏ ସାଇକେଲରେ କିଏ ଚାଲି ଚାଲି ଆସୁଥିଲେ ମୁରଲି ଶୁଣିବା ପାଇଁ। बाबा ने ऐसे भी देखे हैं, रात को एक गांव से आते, सवेरे सेंटर पर आकर झोली भर कर जाते। ବ୍ରହ୍ମା ବାବା ଏମିତି ଦେଖିଛନ୍ତି ବହୁତ, ଗୋଟେ ଗୋଟେ ଗାଁରୁ ରାତିରୁ ବାହାରିବେ, ଚାଲି ଚାଲି ହଉ କି କୌଣସି ଗାଡ଼ି ହଉ କି ସାଇକେଲ ହଉ, ବହୁତ ଦୂରରେ, କାହିଁକିନା ସେ ଏତେ ସବୁ ସେଣ୍ଟର ଖୋଲା ନଥିଲା ନା ସାକାର ବାବା ଥିଲା ସମୟରେ। ତ ସବୁ ଗୋଟେ ଗାଁରୁ ରାତିରେ ବାହାରିଲେ ସେଣ୍ଟରରେ ପହଞ୍ଚୁଥିଲେ ସକାଳେ, ଆସିକି ଜ୍ଞାନରତ୍ନରେ ଝୋଲି ଭରପୁର କରିକି ଯାଉଥିଲେ। झोली ऐसे भी ना हो जो बहता रहे। ବାବା କହୁଛନ୍ତି ଧ୍ୟାନ ରଖ, ବୁଦ୍ଧିରେ ବି ଝୋଲିରେ ଛେଦ ନଥାଉ, ଛିଦ୍ର ନଥାଉ, କଣା ନଥାଉ, ନହେଲେ ବାବା ଏପଟେ ଭରି କରିଥିବେ, ଗଲାବେଳେ ସବୁ ବୋହିକି ଚାଲିଯିବ, ଚାଲିଯାଉନି ତ। वह फिर क्या पद पाएंगे? କିଛି ବି ଯଦି ବୁଦ୍ଧିରେ ଜ୍ଞାନ ରହିବନି, ଚିନ୍ତନ କରିବେନି, ତେବେ କ'ଣ ପଦ ପାଇବେ? बाबा कहते तुम बच्चों को तो बहुत खुशी होनी चाहिए। बेहद का बाप हमको पढ़ाते, बेहद का वर्सा देने। कितना सहज ज्ञान है। बाप समझते जो बिल्कुल पत्थर बुद्धि है उन्हें पारस बुद्धि बनाना। बाबा को तो बड़ी खुशी रहती, ये गुप्त है ना, ज्ञान भी है गुप्त। मम्मा बाबा ये लक्ष्मी नारायण बनते हैं तो हम फिर कम बनेंगे क्या? ବ୍ରହ୍ମା ବାବା ମମ୍ମା ଯଦି ଉଚ୍ଚ ପଦ ପାଇଲେ, ଲକ୍ଷ୍ମୀ ନାରାୟଣ ବନଉଛନ୍ତି, ହେଲେ ଆମେ ତାଙ୍କର ସନ୍ତାନ ଅଟନ୍ତି, କମ୍ ପଦ କ'ଣ ପାଇଁ ପାଇବା? अभी हम स्वर्ग के मालिक बनते हैं तो यह नशा रहना चाहिए, हम भी सर्विस करेंगे। ଉଚ୍ଚ ପଦ କେମିତି ମିଳିବ? ସେବା ଦ୍ୱାରା। ଆଉ ନଶା ମଧ୍ୟ ରହିବା ଦରକାର। हम अपनी राजधानी स्थापन कर रहे हैं। कैसे?
ଆମେ ନିଜର ରାଜଧାନୀ ସ୍ଥାପନ କରୁଛନ୍ତି କେମିତି? କୋଉ ବଳ ଦ୍ୱାରା? योग बल से अभी हम स्वर्ग के मालिक बनते हैं। वहाँ फिर यह ज्ञान नहीं रहेगा, यह ज्ञान अभी के लिए है। ଏତେ ସାରା ଜ୍ଞାନ ବର୍ତ୍ତମାନ ପାଇଁ ବାବା ଦଉଛନ୍ତି, ଭବିଷ୍ୟତରେ ରହିବନି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन कहले बाबा?
ବାବା କହିଲେ ସେବା
ଆଉ କଣ କହିଲେ?
କର୍ମ
अच्छा, धारणा फर्स्ट पॉइंट, समझदार बन अपना सब कुछ धनी के नाम पर सफल करना है, पतितों को दान नहीं करना है, सिवाय ब्राह्मणों के और कोई से भी कनेक्शन नहीं रखना है। ବାବା କହୁଛନ୍ତି ସମଝଦାର ହେଇକି ନିଜର ସବୁ କିଛି ଈଶ୍ୱରୀୟ ନାଁରେ ସଫଳ କରିଦିଅ, ଈଶ୍ୱରୀୟ ସେବାରେ ସଫଳ କରିଦିଅ। ସମୟ ପୂର୍ବରୁ, ସମୟ ଚାଲିଗଲେ କିଛି ବି କାମରେ ଆସିବନି। ତେଣୁ ଯେତେବେଳେ ଯାହା ଆବଶ୍ୟକ ବାବା କହୁଛନ୍ତି ତାକୁ ସେବାରେ ଲଗାଅ, ପତିତକୁ ଦାନ କରନି, ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କାହା ସହିତ କନେକ୍ସନ୍ ରଖନି। ସେକେଣ୍ଡ ପଏଣ୍ଟ, बुद्धि रूपी झोली में कोई ऐसा छेद ना हो जो ज्ञान बहता रहे। ବାବା କହୁଛନ୍ତି ବୁଦ୍ଧି ରୂପୀ ଝୋଲିରେ ଛିଦ୍ର ନଥାଉ। ଛିଦ୍ର କେମିତି ହେଉଛି? ଯଦି ବ୍ୟର୍ଥ କଥା, ବ୍ୟର୍ଥ ଦେଖିବେ, ବ୍ୟର୍ଥ ଶୁଣିବେ, ଏଇଟା ହେଉଛି ଛିଦ୍ର। ଯେତେ ଶୁଣିଲେ ମଧ୍ୟ କିଛି ବି ରହିବନି ବୁଦ୍ଧିରେ, ସବୁ ରତ୍ନ ଗୁଡ଼ାକ ବୋହିକି ପଳେଇବ, ଚୋର ନେଇଯିବ ନା ନାଇଁ। ତେଣୁ ବାବା କହୁଛନ୍ତି ଧ୍ୟାନ ରଖ, ଛିଦ୍ର ନଥାଉ, ଜ୍ଞାନ ରତ୍ନ ଝୋଲିରେ ଭରପୁର ରହୁ। बेहद का बाप बेहद का वर्षा देने के लिए पढ़ा रहे हैं, इस गुप्त खुशी में रहना है। ବେହଦର ବାବା ବେହଦର ସମ୍ପତ୍ତି ଦବା ପାଇଁ ମୋତେ ପାଠ ପଢ଼ାଉଛନ୍ତି, ତ ବାବାକୁ ନେଇ ଗୁପ୍ତ ଖୁସିରେ ରୁହ। बाप समान रहमदिल बनना है। ବାବା ଯେମିତି ଦୟାର ସାଗର, ବାବା ସମାନ रहमदिल ହେବା। वरदान, संपन्नता द्वारा संतुष्टता का अनुभव करने वाले सदा हर्षित विजयी भव। କଣ ଆଶୀର୍ବାଦ ଦେଲେ ବାବା? ସମ୍ପନ୍ନତା ଦ୍ୱାରା ସନ୍ତୁଷ୍ଟତାର ଅନୁଭବ କରିବା ବାଲା ସଦା ହର୍ଷିତ, ସଦା ବିଜୟୀ ହୁଅ। जो सर्व खजानों से संपन्न है वही सदा संतुष्ट है। ସବୁବେଳେ ସନ୍ତୁଷ୍ଟ କିଏ ରହିପାରିବେ? ଯେ ସବୁବେଳେ ଭରପୁର, କିଛି ବି କମି ନାହିଁ। ଈଶ୍ୱରୀୟ ଖଜଣାରେ ସବୁବେଳେ ଯେତେ ଭରପୁର ରହିବା ତେବେ ସନ୍ତୁଷ୍ଟ ରହିବା। ସନ୍ତୁଷ୍ଟତା ଅର୍ଥାତ୍, ସନ୍ତୁଷ୍ଟତାର ଅର୍ଥ କୋଉଟା? संपन्नता। जैसे बाप संपन्न है इसलिए महिमा में सागर शब्द कहते हैं। ଯେମିତି ଶିବ ବାବା ପୁରା ଭରପୁର ସଦା ମହିମାରେ ସାଗର ଶବ୍ଦ ଲଗାଉଛନ୍ତି, ଜ୍ଞାନର ସାଗର, ସୁଖର ସାଗର, है ना। ऐसे आप बच्चे भी मास्टर सागर अर्थात संपन्न बनो तो सदा खुशी में नाचते रहेंगे। ଆମେ ହେଉଛନ୍ତି ସାଗରର ପିଲା, ମାଷ୍ଟର ସାଗର। କୋଉଥିରେ ବନିବା? ଜ୍ଞାନ ଗୁଣ ଶକ୍ତିରେ। ତେବେ ସବୁବେଳେ ମନ ଖୁସିରେ ନାଚିବ। अंदर खुशी के सिवाय और कुछ आ नहीं सकता। ଆତ୍ମା ଯେତେ ଭରପୁର ହେବ ଈଶ୍ୱରୀୟ ଖଜାଣାରେ, ସେତିକି ଭିତରେ ଖୁସି ହିଁ ରହିବ। ଖୁସି ଛଡ଼ା ଆଉ କିଛି ବି ନୁହଁ। स्वयं संपन्न होने के कारण किसी से भी तंग नहीं होंगे। ନିଜେ ଯେତେ ଭରପୁର ରହିବା ସେତିକି ସନ୍ତୁଷ୍ଟ ରହିଲେ, ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିବା। किसी भी प्रकार की उलझन या विघ्न एक खेल अनुभव होगा। ବାବା କହୁଛନ୍ତି ଯେତେ ଜ୍ଞାନ ଗୁଣ ଶକ୍ତିରେ ଈଶ୍ୱରୀୟ ଖଜଣାରେ ଭରପୁର ରହିବେ ସେତିକି ସନ୍ତୁଷ୍ଟ ରହିବେ। ଯେତିକି ସନ୍ତୁଷ୍ଟତା ସେତିକି ପ୍ରସନ୍ନତା। ତେବେ ଭିତରେ ଖୁସି ଛଡ଼ା ଆଉ କିଛି ରହିବନି। କିଛି ବି ଉଲଝନ ଆସୁ, କେତେ ବି ବିଘ୍ନ ଆସୁ, କ'ଣ ଲାଗିବ? ଗୋଟେ ଖେଳ ସମାନ ଅନୁଭବ ହେବ। ସମସ୍ୟା ମନୋରଞ୍ଜନ କା ସାଧନ ବନ ଯାଏଗି। କାହା ପାଇଁ? ସମ୍ପନ୍ନ ଆତ୍ମା ପାଇଁ। କ'ଣ ବନିବ ସମସ୍ୟା? ମନୋରଞ୍ଜନର ସାଧନ। निश्चय बुद्धि होने के कारण सदा हर्षित और विजयी होंगे। ହେଲେ ପକ୍କା ନିଶ୍ଚୟ, ପୁରା ନିଶ୍ଚୟ, 100%। ଯେତେ ନିଶ୍ଚୟ ବୁଦ୍ଧି ହେବେ ସେତିକି କୋଶ୍ଚିନ୍ ଉଠିଲା ଏକା ଦୁଃଖୀ ହେଉଛନ୍ତି ନା, ପରିଶାନ ହେଉଛନ୍ତି, ସମସ୍ୟା ସବୁ ଆସୁଛି, ବଡ଼ ଲାଗୁଛି। ଯେତେ ନିଶ୍ଚୟ ବୁଦ୍ଧି ହେବ, ପରିସ୍ଥିତି ଆସିଲେ ବି ସମସ୍ୟା ଆସିଲେ ବି ଖୁସିରେ ରହିବେ। ସେ କାରଣରୁ ସଦା ବିଜୟୀ ରହିବେ ଆଉ ହର୍ଷିତ ରହିବେ। ସ୍ଲୋଗାନ, नाजुक परिस्थितियों से घबराओ नहीं, उनसे पाठ पढ़कर स्वयं को परिपक्व बनाओ। ବାବା କହୁଛନ୍ତି ନାଜୁକ ପରିସ୍ଥିତିରେ ମଧ୍ୟ ବିଚଳିତ ହୁଅନି। ସମ୍ବେଦନଶୀଳ ପରିସ୍ଥିତି ଯେତେ ବଡ଼ ବି ଆସୁ, ଯେତେ ପାଖକୁ ଆସୁ, କିନ୍ତୁ ବାବା କହୁଛନ୍ତି ବିଚଳିତ ହୁଅନି। ଆମେ ପରିସ୍ଥିତି ଆସିଲେ ଦେଖିଲେ ହଲଚଲ ପଳାଉଛି, କାହିଁକି ହେଲା, କ'ଣ ପାଇଁ ହେଲା, କେମିତି ହେଲା। ବାବା କହୁଛନ୍ତି ଏ ବିଚଳିତରେ ଆସନି, ମନକୁ ଶାନ୍ତ ରଖ ଆଉ ଭାବ ପେପର ଆସିଛି, ପରୀକ୍ଷା ଆସିଛି, ମୋତେ ଶିଖେଇବା ପାଇଁ, ମୋତେ ପାସ୍ ହେବାକୁ ପଡ଼ିବ। ପରିସ୍ଥିତି ହେଉଛି ମୋର ଟିଚର, ମୋତେ କିଛି ଶିଖିବା ପାଇଁ ଆସିଛି, ତାଠୁ ଶିକ୍ଷା ଗ୍ରହଣ କର ଆଉ ତାକୁ ପାସ୍ କରିଦିଅ, ନିଜକୁ ପରିପକ୍ୱ ବନାଅ। ଆଜିର ସମାନ ହେଉଛି मैं संतुष्ट मणि आत्मा हूँ। मातेश्वरी जी के अनमोल महावाक्य। टॉपिक अच्छी परमात्मा गुरु टीचर पिता के रूप में भिन्न भिन्न संबंध का वर्षा देता है। ମମ୍ମା କହୁଛନ୍ତି ପରମାତ୍ମା ଗୁରୁ ଶିକ୍ଷକ ପିତା ରୂପରେ ଭିନ୍ନ ଭିନ୍ନ ସମ୍ବନ୍ଧରେ ସମ୍ପତ୍ତି ଦେଉଛନ୍ତି। देखो परमात्मा तीन रूप धारण कर वर्षा देता है। ମମ୍ମା କହୁଛନ୍ତି ପରମାତ୍ମା ତିନି ରୂପକୁ ଧାରଣ କରିକି ସମ୍ପତ୍ତି ଦେଉଛନ୍ତି। କ'ଣ କ'ଣ? बापा, शिक्षक, सतगुरु। वह हमारा बाप भी है, टीचर भी है, तो गुरु भी है। अब पिता के साथ पिता का संबंध, टीचर के साथ टीचर का संबंध, गुरु से गुरुपने का संबंध। अगर पिता से फारकती ले ली तो ଆମର ବାବା ସହିତ ପିତାର ସମ୍ବନ୍ଧ ଅଛି, ଶିକ୍ଷକର ସମ୍ବନ୍ଧ ଅଛି, ଗୁରୁର ସମ୍ବନ୍ଧ ଅଛି, ସଦ୍ଗୁରୁଙ୍କର। ଯଦି ବାବାକୁ ଛାଡ଼ିଦେଲେ, ବାବାକୁ ଭୁଲିଗଲେ, ତେବେ ଜଣକୁ ଭୁଲିଲେ ମାନେ ତିନି ଜଣଙ୍କୁ ଭୁଲିଲେ, ଜଣକୁ ଛାଡ଼ିଲେ ମାନେ ତିନି ଜଣକୁ ଛାଡ଼ିଲେ, ତ ବର୍ଷା कैसे मिलेगा? ବାବା କହୁଛନ୍ତି ତିନି ରୂପ ଧାରଣ କରିକି ଭିନ୍ନ ଭିନ୍ନ ସମ୍ପତ୍ତି ଦେଉଛି, ହେଲେ ସମ୍ପତ୍ତି ମିଳିବ କି? जब पास होकर टीचर द्वारा सर्टिफिकेट लेंगे तब टीचर का साथ मिलेगा। ବାବା କହୁଛନ୍ତି ଯେତେବେଳେ ପାସ୍ ହେଇକି ଟିଚରଙ୍କ ଦ୍ୱାରା ସାର୍ଟିଫିକେଟ୍ ମିଳିବ ତେବେ ଶିକ୍ଷକର ସଙ୍ଗ ମିଳିବ। अगर बाप का वफादार फरमान बरदार बच्चा हो, डायरेक्शन पर नहीं चले तो भविष्य प्रारब्ध नहीं बनेगा।
ଏତେ ବଡ଼ ବାବାର ସନ୍ତାନ ହେଲେ ଯଦି ଆଜ୍ଞାକାରୀ ହେଲେନି, ବିଶ୍ୱାସୀ ହେଲେନି, ଶ୍ରୀମତରେ ଚାଲିଲେନି, ତେବେ ଉଚ୍ଚ ପଦ ମିଳିବନି, ଭବିଷ୍ୟତର ପ୍ରାରବ୍ଧ ବନିବନି, फिर पूर्ण सद्गति को नहीं प्राप्त कर सकेंगे। ସମ୍ପୂର୍ଣ୍ଣ ରୂପରେ ସଦ୍ଗତି ପ୍ରାପ୍ତ ହେବନି, न फिर बाप से पवित्रता का वर्षा ले सकेंगे। ନା ସମ୍ପୂର୍ଣ୍ଣ ରୂପରେ ସଦ୍ଗତି ପ୍ରାପ୍ତ ହେବ, ନା ପିତା ରୂପରେ ପବିତ୍ରତାର ସମ୍ପତ୍ତି ମିଳିବ। परमात्मा की प्रतिज्ञा है, अगर तुम तीव्र पुरुषार्थ करोगे तो तुमको 100 गुना फायदा दे दूंगा। ଏଇଟା ପରମାତ୍ମାଙ୍କର ପ୍ରତିଜ୍ଞା, ଗ୍ୟାରେଣ୍ଟି। ବାବା କହୁଛନ୍ତି ଯେ ତୀବ୍ର ପୁରୁଷାର୍ଥ ଯଦି କରିବ ତେବେ 100 ଗୁଣା ଫାଇଦା ଦେଇଦେବି। ଏଇଟା ପରମାତ୍ମାଙ୍କର ପ୍ରତିଜ୍ଞା। सिर्फ कहने मात्र नहीं, उनके साथ संबंध भी गहरा चाहिए। କେବଳ ଏମିତି କଥା କହିବାନି, ବାବା ତ ମୋର ସବୁ କିଛି, ସେ ମୋର ବାପା, ସେ ମୋର ଶିକ୍ଷକ, ସେ ମୋର ସଦ୍ଗୁରୁ। ବାବା କୃଷ୍ଣ ଆମର ଦିଲର ସମ୍ବନ୍ଧ ହେବା ଦରକାର, ସମ୍ବନ୍ଧ ଗହରା ହେବା ଦରକାର। अर्जुन को भी हुक्म किया था कि सबको मारो, निरंतर मेरे को याद करो। ଅର୍ଜୁନକୁ କ'ଣ ଆଦେଶ ମିଳିଥିଲା ଯେ ସମସ୍ତଙ୍କୁ ମାରିଦିଅ, ମୋତେ ହିଁ ମନେ ପକାଅ। परमात्मा तो समर्थ है, सर्वशक्तिमान है, वो अपने वायदे को अवश्य निभाएगा। ପରମାତ୍ମା ସାଧାରଣ ନୁହନ୍ତି, ସର୍ବସମର୍ଥ ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି। ତେଣୁ ସେ ଯାହା ପ୍ରତିଜ୍ଞା କରୁଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପରେ ପାଳନ କରିବେ। मगर बच्चे भी जब बाप के साथ तोड़ निभाएंगे, କେତେବେଳେ କରିବେ? ପିଲାମାନେ ଯଦି ସମ୍ପୂର୍ଣ୍ଣ ରୂପରେ ସମ୍ବନ୍ଧ ନିଭେଇବେ, जब सबसे बुद्धि को तोड़े एक परमात्मा से जोड़ेंगे तब ही उनसे संपूर्ण वर्षा मिलेगा। ସମ୍ପୂର୍ଣ୍ଣ ସମ୍ପତ୍ତି କେତେବେଳେ ମିଳିବ? ଯେତେବେଳେ ସବୁଥିରେ ବୁଦ୍ଧିଯୋଗ କଟେଇକି ଏକ ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ଲଗେଇବେ, ତେବେ ସମ୍ପୂର୍ଣ୍ଣ ସମ୍ପତ୍ତି ମିଳିବ। अव्यक्त इशारा सत्यता और सभ्यता रूपी कल्चर को अपनाओ। जोश में आकर यदि कोई सत्य को सिद्ध करता है, जरूर उसमें कुछ न कुछ असत्यता समाई हुई है। ବାବା କହୁଛନ୍ତି ଜୋଶରେ ଆସିକି, ଜୋରରେ ଆସିକି ଯଦି କିଛି ସତ୍ୟକୁ ସିଦ୍ଧ କରୁଛନ୍ତି, ତେବେ ସେଥିରେ କିଛି ନା କିଛି असत्यता ଅଛି। कई बच्चों की भाषा हो गई है, मैं बिल्कुल सच बोलता हूँ। ବାବା କହୁଛନ୍ତି କେତେ ପିଲାର ଏମିତି ଭାଷା ହେଇଗଲାଣି, ବାବା ମୁଁ ସବୁବେଳେ ସତ ଏକା କହୁଛି, 100% ସତ୍ୟ ବୋଲତା हूँ। ଆଉ କ'ଣ କହୁଛନ୍ତି? ମୁଁ 100% ସତ୍ୟ କହୁଛି, लेकिन सत्य को सिद्ध करने की आवश्यकता नहीं है। ସତ୍ୟ ସ୍ୱୟଂ ଶୁଦ୍ଧ, ତାକୁ ସିଦ୍ଧ କରିବା କିଛି ଆବଶ୍ୟକ ନାହିଁ। सत्य ऐसा सूर्य है जो छिप नहीं सकता। ବାବା କହୁଛନ୍ତି ସତ୍ୟତା ଏମିତି ଏକ ସୂର୍ଯ୍ୟ ଯେ ତାକୁ ଲୁଚେଇବାକୁ ଚାହିଁଲେ ମଧ୍ୟ ଲୁଚିବନି। ସୂର୍ଯ୍ୟକୁ କିଏ ଲୁଚେଇ ପାରିବ? ନାଇଁ ନା। चाहे कितनी भी दीवारें कोई आगे लाए, लेकिन सत्यता का प्रकाश कभी छिप नहीं सकता। କେତେ ବି ବାଧା ବିଘ୍ନ ଆସୁ, ସତ୍ୟତା ରୂପୀ ପ୍ରକାଶ କେବେ ବି ଲୁଚିବନି। सभ्यता पूर्वक बोल, सभ्यता पूर्वक चलन, इसमें ही सफलता होती है। ସତ୍ୟତା ସହିତ ସଭ୍ୟତା ଦରକାର। କଥାବାର୍ତ୍ତା ଚାଲିଚଳନ ମଧ୍ୟ ସଭ୍ୟତା ପୂର୍ବକ ହଉ, ତେବେ ସଫଳତା ମିଳିବ। ଆଜିର ସାର ଥିଲା, इस बेहद नाटक को सदा स्मृति में रखो तो अपार खुशी रहेगी। इस नाटक में जो अच्छे पुरुषार्थी और अन्य है, उनकी पूजा भी अधिक होती है। अच्छा, ओम शांति।